ନମସ୍କାର, ଜୟ ଜଗନ୍ନାଥ। Welcome to your channel Gyansutra Classes. ତ ଆଜିର ଥମ୍ବନେଲରେ ଆମେ ଡିସ୍କସନ୍ କରିବା, ଏ ଭିଡ଼ିଓରେ ଆପଣ ଡିସ୍କସନ୍ କରିବା ଯେ କି ଏଇଟ୍ ପେ କମିଶନକୁ ନେଇକି। ତ ଆପଣମାନେ ଜାଣିଛନ୍ତି ଯେ କି ଆମର ଏଇଟ୍ ପେ କମିଶନ ଗଠନ ହେଇଯାଇଛି ଏବଂ TOR, term of reference ମଧ୍ୟ ଜାରି ହେଇଯାଇଛି। ଆଉ କୁହାଯାଇଛି ଯେ କି ଆପଣଙ୍କର ଏଇଟ୍ ପେ କମିଶନ 1 ଜାନୁଆରୀ 2026ରେ ଲାଗୁ ହେବା ପାଇଁ ଯାଉଛି। ତ ଆଜି ହେଉଛି ଆପଣଙ୍କର ଡିସେମ୍ବର, ନେକ୍ସଟ ମନ୍ଥକୁ ଆପଣଙ୍କର ଯେତିକ କର୍ମଚାରୀ ଭାଇମାନେ ଅଛନ୍ତି, ତାଙ୍କର ଜାନୁଆରୀ ମାସର ସାଲାରୀ ଆସିଯିବ ଏବଂ ସେଇ ସାଲାରୀରେ ସେମାନେ ଏକ୍ସପେକ୍ଟ କରିବେ ଯେ କି ଆମର ଯେମିତି ଡିଏ ବଢ଼ୁଛି କି ନାହିଁ, ଫିଟମେଣ୍ଟ ଫ୍ୟାକ୍ଟର ବା ଆପଣଙ୍କର ଏଇ ଯେଉଁ ଡିଏ ଆଉ ଡିଆର୍ ଯେଉଁ ମର୍ଜ ହେବା କଥା, ଏସବୁ ଫ୍ୟାକ୍ଟ ମୁଁ ଆପଣଙ୍କୁ ଡିଟେଲରେ ଡିସ୍କସନ୍ କରିବି ଏ ଭିଡ଼ିଓରେ। ଯଦି ଚ୍ୟାନେଲରେ ଆପଣମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ, କାହିଁକି ନା ଗୋଟେ ଭିଡ଼ିଓ ବନେଇବା ପାଇଁ ବହୁତ ରିସର୍ଚ୍ଚ କରିବା ପାଇଁ ପଡ଼ୁଛି, ବହୁତ ମେହନତ କରିବା ପାଇଁ ପଡ଼ୁଛି। ଆପଣଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଆମକୁ ମୋଟିଭେସନ୍ ଦେବ ଯେ କି ଆଉ ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିବା ପାଇଁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓରେ। ତ କିଛି ପଏଣ୍ଟ ମୁଁ ଆଜି ଡିସ୍କସନ୍ କରିବି ଆପଣଙ୍କର ଜାନୁଆରୀ ମାସକୁ ନେଇକି ଏବଂ ଫିଟମେଣ୍ଟ ଫ୍ୟାକ୍ଟର ଆପଣଙ୍କର କେତେ ହେବ, ଏକ୍ସପେକ୍ଟ ଆମେ କେତେ ରଖିପାରିବା, କାହିଁକିନା ସେଇ ହିସାବରେ ଆମେ ଯେହେତୁ ଜବ୍ କରୁଛେ, ଆମର ଗୋଟେ ଆଶା ଥିବ ଯେ କେତେ ଦରମା ବଢ଼ିବ, ସେଇ ହିସାବରେ ଆମେ ଫ୍ୟୁଚର ପ୍ଲାନିଂ ମଧ୍ୟ କରିଥାଉ। ପ୍ରଥମେ ଆମେ ଦେଖିବା ଡିଏ ଆଉ ଡିଆର୍ ଯେଉଁ ମର୍ଜ କଥା। ତେଣୁ ଆପଣମାନେ ଜାଣିଛନ୍ତି, ରାଷ୍ଟ୍ର ଫାଇନାନ୍ସ ମିନିଷ୍ଟର ଯିଏ ଅଛନ୍ତି ପଙ୍କଜ ଚୌଧୁରୀ, ଯେତେବେଳେ ଡିଏ ଆଉ ଡିଆର୍ କଥା 50% ଯେତେବେଳେ ଡିଏ ମର୍ଜ ହେବା କଥା ଉଠିଲା, ତ ସିଧା ସିଧା ଏମାନେ ମନା କରିଦେଲେ ଯେ ଆମର କୌଣସି ସରକାର ପ୍ଲାନିଂ ନାହିଁ DA DR, dearness allowances and DR, ଯୋଉଟାକି ଆପଣଙ୍କର ଡିଅରନେସ୍ ରିଲିଫଟା ଆପଣଙ୍କର ବେସିକ୍ ପେରେ ମର୍ଜ ହେବ ବୋଲି କୌଣସି ପ୍ଲାନିଂ ନାହିଁ ବୋଲି ସିଧା ସିଧା ମନା କରିଦେଲେ। ଯେତେବେଳେ ବିରୋଧୀ ଦଳ ପ୍ରଶ୍ନ ପଚାରିଲେ ତାର ରିଜନ କ'ଣ, ସେମାନେ କହିଲେ ଯେ କି ଆମେ ପ୍ରତି 6 ମାସରେ ଥରେ, ବର୍ଷକୁ ଦୁଇଥର ବା ପ୍ରତି 6 ମାସରେ ଥରେ ଆମେ ଡିଅରନେସ୍ ଆଲାଉନ୍ସେସକୁ ବଢ଼େଇ ଚାଲୁଛୁ। ତେଣୁ ଆମର କୌଣସି ପ୍ଲାନିଂ ନାହିଁ ଡିଏ ଡିଆର୍ କୁ ଆମେ ବେସିକ୍ ପେରେ ମର୍ଜ କରିବା କଥା। ଆଉ ଯୋଉ କଥା ଉଠିଥିଲା ଯେ କି ଆପଣଙ୍କର କ'ଣ ନା ଇଣ୍ଟେରିମ୍ ରିଲିଫ, ଯୋଉଟାକି ବେସିକ୍ ପେ କୁ 20% ଆପଣଙ୍କର ବଢ଼େଇବା କଥା। ଇଣ୍ଟେରିମ୍ ରିଲିଫ ଯେତିକି ଆମର କର୍ମଚାରୀ ସଂଘ ଡିମାଣ୍ଡ କରିଥିଲା ଯେ ଆମର ବେସିକ୍ ପେ ର ଯୋଉ ଅଛି ବର୍ତ୍ତମାନ ଯେହେତୁ ଲାଗୁ ହେବା ପାଇଁ ଆହୁରି ପାଖାପାଖି ଆପଣଙ୍କର ଦେଢ଼ ବର୍ଷରୁ 2 ବର୍ଷ ଆପଣଙ୍କୁ ଲାଗୁ ହବ, ମାନେ ଇମ୍ପ୍ଲିମେଣ୍ଟ ହବ, ଲାଗୁ ତ ହେଇଯିବ ଆପଣଙ୍କର 1 ଜାନୁଆରୀ 2026, କିନ୍ତୁ ପଇସାଟା ଆମେ ପାଇବା ଯୋଉ ପାଖାପାଖି 2 ବର୍ଷ ହେଇଯିବ। ତେଣୁ ସେଇ 2 ବର୍ଷ ଭିତରେ କର୍ମଚାରୀ ମାନେ କେମିତି ଏତେ ଯୋଉ ମହଙ୍ଗାଇ ଅଛି ବା ଆପଣଙ୍କର ଇନଫ୍ଲେସନ ଅଛି, ତାକୁ କେମିତି ମିଟ୍ କରିବେ, ସେଥିପାଇଁ ଡିମାଣ୍ଡ ରଖିଥିଲେ ଯେ ଇଣ୍ଟେରିମ୍ ବେସିକ୍ ପେ କୁ 20% ବଢ଼ାଯାଉ ବୋଲି। ତାକୁ ମଧ୍ୟ ନୋ କରିଦିଆଗଲା। ଓକେ, ଆଉ ଗୋଟେ ଜିନିଷ ଅଛି ଯେ କି ଡିଏ ଆପଣଙ୍କର ଜାନୁଆରୀରେ ଇନକ୍ରିଜ ହବ ନା ହବ ନାହିଁ, କାହିଁକି ନା ସମସ୍ତଙ୍କ ମନରେ ପ୍ରଶ୍ନ ଅଛି ଯେ କି ଆମର ପେ କମିଶନଟା ଲାଗୁ ହବ ଆପଣଙ୍କର କେବେ? 1 ଜାନୁଆରୀ 2026ରେ। ଏବଂ ଯେତେବେଳେ ପେ କମିଶନ ଲାଗୁ ହୁଏ, ସେତେବେଳେ ଡିଅରନେସ୍ ଆଲାଉନ୍ସେସ୍ ଜିରୋ ହେଇଯାଏ। କିନ୍ତୁ ବର୍ତ୍ତମାନ ତ ଆମର ଲାଗୁ ହବନି, ଟାଇମ ଲାଗିବ। ତ ଆମର ଡିଏ ବଢିବ କି ନାହିଁ? ହଁ, ଡିଏ ବଢିବ, ଆପଣଙ୍କର ଯେମିତି ବଢୁଥିଲା ସେମିତି ବଢିବ। ବର୍ତ୍ତମାନ ଆପଣଙ୍କର 58% ଅଛି ଏବଂ ଏକ୍ସପେକ୍ଟ କରାଯାଉଛି ଯେ ଆପଣଙ୍କର 3% ବଢିବ ବୋଲିକି। ତା ମାନେ ଆପଣଙ୍କର ଏଟା ଆପଣଙ୍କର କେତେ ହେଇଯିବ? ଡିଅରନେସ୍ ଆଲାଉନ୍ସ 61% ହେଇଯିବ, 61% ହେଇଯିବ। ପୁଣି ଆପଣଙ୍କର ଜୁଲାଇରେ ବଢିବ, 64% ହେଇଯିବ। ପୁଣି ଆପଣଙ୍କର ଜାନୁଆରୀରେ ବଢେଇବ 2027ରେ, 67% ହେଇଯିବ। ଏବଂ ଆଉ ଗୋଟେ ପୁଣି ଜୁଲାଇ ମାସରେ ବଢିବ, 2027ର ଜୁଲାଇ ମାସରେ ଆପଣଙ୍କର କେତେ ହେଇଯିବ? 70% ହେଇଯିବ। ଏମିତି ତ ଆପଣଙ୍କର ବଢି ଚାଲିବ ହେଲା। କିନ୍ତୁ ଯେତେବେଳେ ଆପଣଙ୍କର ଇମ୍ପ୍ଲିମେଣ୍ଟ ହେଇଯିବ, ଆପଣ ଯାହା ବି ଟଙ୍କା ଉଠେଇଥିବେ, ୱିଡ୍ର କରିଥିବେ ଏବଂ କେତେ ଇନକ୍ରିମେଣ୍ଟ ହେଲା, ସେଇ ହିସାବରେ ଆପଣଙ୍କ ମାଇନସ୍ କରିକି ପୁରା ଏରିୟର ଟଙ୍କା ଆସିବ। ଆଉ କଥା ଉଠିଛି ଯେ କି ଆପଣଙ୍କର ଯୋଉ ଫିଟମେଣ୍ଟ ଫ୍ୟାକ୍ଟର ଆମର କେତେ ଇନକ୍ରିଜ ହବ, ଆନୁମାନିକ ହବ। ତ ବହୁତ ମାନେ ଆମର ଯୋଉ କର୍ମଚାରୀ ସଂଘ କହୁଛନ୍ତି, କିଏ କହୁଛନ୍ତି 2.64 ହେଇଯିବ, କିଏ କହୁଛନ୍ତି 2.86 ହେଇଯିବ, କିଏ କହୁଛନ୍ତି 3 ପଏଣ୍ଟ ହବ। ମତେ ତ ଆପଣ ଲାଗୁନି ଯେ କି ଦୁଇରୁ ଅଧିକ ବଢିବ ବୋଲିକି। ତେଣୁ ଆପଣମାନଙ୍କୁ କ'ଣ ଲାଗୁଛି? ଯେହେତୁ ଆପଣଙ୍କର ବିଜେପି ସରକାର ଚାଲିଛି, ମୋଦି ସରକାର ଚାଲିଛି, ମୋର ଏକ୍ସପେକ୍ଟେସନ ନାହିଁ ଯେ କି ଫିଟମେଣ୍ଟ ଫ୍ୟାକ୍ଟର ଆପଣଙ୍କର 2.5ରୁ ଅଧିକ ହବ।
କାହିଁକି ନା ଯଦି ଆମର ଦେଖିବା ଗୋଟେ, ମୁଁ ଆପଣଙ୍କୁ ଆନୁମାନିକ କହୁଛି, ଯଦି ଆପଣଙ୍କର ପୁରା ଗ୍ରସ୍ ସାଲାରୀ ବେସିକ୍ ଡିଏରେ 20% ଇନକ୍ରିଜ୍ ହେଉଛି, 20% ଇନକ୍ରିଜ୍ ହେଉଛି। ବର୍ତ୍ତମାନ ଆମର ଯଦି ଦେଖିବା, ପେ କମିଶନ ଲାଗିବା ପୂର୍ବରୁ ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର ବା ଆପଣଙ୍କର କେତେ ଥିଲା? 1.58 ଥିଲା। କେମିତି 1.58 ନା ଯଦି ଆମେ ବେସିକ୍ ପେକୁ 1 ନେବା ଏବଂ ଡିଏ ଆପଣଙ୍କର 58% ପ୍ଲସ୍ ମୁଁ 0.58 ନେଇଗଲି, ତାହେଲେ ଆପଣଙ୍କର କେତେ ହେଇଯିବ? 1.58 ହେଇଯିବ। ୟେସ୍, ତ ସେଥିପାଇଁ 1.58ର 20% ଯଦି ମୁଁ ଧରିବି, ତାହେଲେ ତାର ଭ୍ୟାଲ୍ୟୁ କେତେ ଆସିଯିବ? 0.316। 1.58 ଥିଲା, 20% ଇନକ୍ରିଜ୍ ମାନେ 0.316। ତା ମାନେ ମୁଁ ଯଦି ଆଡ୍ କରିଦେବି, ଆପଣଙ୍କର 1.9 ହେଉଛି ଆପ୍ରୋକ୍ସିମେଟଲି। ଯଦି ଆପଣଙ୍କର 18,000 ବେସିକ୍ ପେ ହେଉଛି, ତାହେଲେ ମୁଁ ଫିଟମେଣ୍ଟ ଫ୍ୟାକ୍ଟର ଯଦି 1.9 ମଲ୍ଟିପ୍ଲାଏ କରିଦେଲି, ତାହେଲେ ଆପଣଙ୍କର ମିନିମମ୍ ବେସିକ୍ ପେ ହେଇଯିବ ଆପଣଙ୍କର 34,200। ଆଉ ଗୋଟେ ମୁଁ ଆପଣଙ୍କର ପ୍ରେଜେଣ୍ଟ କରିବି ଡାଟା। ସପୋଜ 30% ବଢିବ, 30% ଯଦି ଆପଣଙ୍କର ସାଲାରୀ ବେସିକ୍ ପ୍ଲସ୍ ଡିଏରେ ବଢିଲା, ତାହେଲେ ବର୍ତ୍ତମାନ 1.58 ଅଛି, ତାର 30% କେତେ? 0.474%, 474 ହବ। କାହିଁକି? ଯଦି ମୁଁ ମଲ୍ଟିପ୍ଲାଏ କରିଦେବି, କାଲକୁଲେସନ କରିଦେଲେ ବି ତାର ଆନ୍ସର 0.474। ଯଦି ମୁଁ ଆପଣଙ୍କୁ ଏଇଟାକୁ ପ୍ଲସ୍ କରିଦେବି, ଏଇଟା ମୂଳ 1.58 ହେଉଛି ବେସିକ୍ ପ୍ଲସ୍ ଡିଏ ବର୍ତ୍ତମାନର, ଏବଂ 0.474 ଯଦି ମୁଁ ପ୍ଲସ୍ କରିଦେଲି, ତାହେଲେ 2.1 ଆସିବ। 30% ହେଲେ ଆପଣଙ୍କର 2.1 ଆସୁଛି, 20% ହେଲେ ଆପଣଙ୍କର 1.9 ଆସୁଛି। ଓକେ, ତାହେଲେ ଆପଣଙ୍କର ଯଦି ବେସିକ୍ ପେ 18,000 ଅଛି ମିନିମମଟା, ତାହେଲେ ଲେଭେଲ 1ର, ତାହେଲେ 2.1 ମୁଁ ମଲ୍ଟିପ୍ଲାଏ କରିଦେଲେ 37,800 ଟଙ୍କା ଆସିବ। ଏ ଯୋଉ କହୁଛନ୍ତି କର୍ମଚାରୀ ସଂଘମାନେ 2.64 ବଢିବ, 2.86 ବଢିବ, 3.3 ବଢିବ, ଏଟା ମୋର ଆଦୌ ବିଶ୍ୱାସ ନାହିଁ। କାହିଁକି ନା ପୂର୍ବ ବର୍ଷ ଯୋଉ ପ୍ରିଭିୟସ ଇୟର ବଢିଥିଲା 14.2%। ଠିକ ଅଛି, ଏ ବର୍ଷ ଇନଫ୍ଲେସନ ଆପଣଙ୍କର 20% ଅଛି ବା ବଢିଛି ଟିକେ ପୂର୍ବ ଠାରୁ। ଯଦି ମୁଁ 20% ବି ନେଲି, ତାହେଲେ ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର 1.9 ହବ। ଯଦି ମୁଁ ଆପଣଙ୍କର 30% ବି ନେଲି, କାହିଁକିନା ୟାଠୁ ଅଧିକ କଦାପି ବି ସାଲାରୀ ବଢିବ ନାହିଁ, ତାହେଲେ ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର 2.1 ହବ। ଆପଣମାନେ ନିଜେ କୁହନ୍ତୁ ଯେ କି ଫିଟମେଣ୍ଟ ଫ୍ୟାକ୍ଟର, ଛାତିରେ ହାତ ରଖି କୁହନ୍ତୁ, ଫିଟମେଣ୍ଟ ଫ୍ୟାକ୍ଟର ଆପଣଙ୍କୁ କେତେ ଲାଗୁଛି ବଢିବ ବୋଲି? ଯେହେତୁ ଆମେ ମୋଦି ସରକାର ଅଛି, ଆମେ ସିକ୍ସ ପେ କମିଶନ ଆଡ଼କୁ ଯିବାନି, ଆମେ ସେଭେନ୍ଥ ପେ କମିଶନ ଯେ ମୋଦି ସରକାର ଲଗେଇଛନ୍ତି ଏବଂ ସେଇ ଆକର୍ଡିଂ ଟୁ ଆମେ ଯଦି କାଲକୁଲେସନ କରିବା, ତାହେଲେ ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର 1.9 ରୁ 2.1 ଭିତରେ ହିଁ ରହିବ। ଆଶା କରୁଛି ଆପଣଙ୍କର ଡାଉଟ୍ ଯାହା ବି ଥିଲା, ଯିଏକି ଡିଏ କୁ ନେଇକି, ଫିଟମେଣ୍ଟ ଫ୍ୟାକ୍ଟରକୁ ନେଇକି, ଡିଏ ଆଉ ଡିଆର୍ କୁ ମର୍ଜକୁ ନେଇକି, ଆଉ 18% ଡିଏ ଯୋଉ ଏରିଆର ଅଛି କରୋନା କାଳରେ, ଏପର୍ଯ୍ୟନ୍ତ କିଛି ଆନ୍ସର ଆସିନି। ଯଦି କିଛି ଆସିବ, ମୁଁ ଅପଡେଟ୍ ଆପଣମାନଙ୍କୁ ଦେବି ଏଇ ଚ୍ୟାନେଲରେ। ତେଣୁ ଚ୍ୟାନେଲକୁ ଆପଣ ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରି ନିଅନ୍ତୁ। ଏଇଭଳି ଯଦି ଆପଣମାନେ ପେନସନକାରୀ ଅଛନ୍ତି କିମ୍ବା ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ହୋଲ୍ଡର ଅଛନ୍ତି କିମ୍ବା ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି କିମ୍ବା ଆପଣ କମ୍ପିଟେଟିଭ ଏକ୍ଜାମ ପାଇଁ ପ୍ରିପାରେସନ ହେଉଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।